ଆଜ୍ଞା, ସକ୍ ନ ହେଇଥିଲେ ତିନି ତିନିଟା ମ୍ୟାରେଜ୍ କରିଥାନ୍ତେ କି? ଏବେ 3 ନମ୍ବର ଝିଅକୁ ମ୍ୟାରେଜ୍ କରିକି 3 ନମ୍ବରକୁ କହିଦେଉଛି ମୋର ଫ୍ରେଣ୍ଡ। ଏଇଟା କୋଉଟା ଫ୍ରେଣ୍ଡ? ଯଦି ସବୁ ପ୍ରୁଫ୍ ରଖିଛୁ ଆମେ, ଫ୍ରେଣ୍ଡ ସହିତ ଆମେ ମାନେ ପୋଷ୍ଟ କରିବୁ। ଫ୍ରେଣ୍ଡ ସହିତ ଏମିତି ଫଟୋ ସବୁ ଉଠାଯାଏ କି? ତାର ସବୁ ଫଟୋ ଆମ ପାଖରେ ଅଛି। ଆମେ ଚାହୁଁନୁ ଯେ ଗୋଟେ ଝିଅକୁ ବଦନାମୀ କରିବାକୁ, ତାର ନେଗେଟିଭ ଫଟୋ। ଆମର ତ କେସ୍ ବିଷୟରେ ଆପଣ ସବୁ ଜାଣିଥିବେ। ମୁଁ ପ୍ରଥମେ ନମସ୍କାର କରୁଛି। ଆଜି ସେ ପୁଅ ଥାନାକୁ ଆସିଛି, ସେଥିପାଇଁ ଆମେ ସବୁ ଆସିଛୁ। ଆମକୁ ଡକେଇଛନ୍ତି ମ୍ୟାଡ଼ାମ୍ ହେରିକା। ଆମର ପୁରା ଗାଁ ଲୋକ ବି ଆସିଛନ୍ତି। କାଲି ସେ ପୁଅ ମୋ ନାଁରେ କିଛି, ମୁଁ ମିଡ଼ିଆରେ ଦେଖିଥିଲି, ମୋ ନାଁରେ କିଛି ଅଭିଯୋଗ ଆଣିଛି, ସେଥିପାଇଁ ବି ମଧ୍ୟ ମୁଁ କିଛି କହିବି।
ସେ କ'ଣ କହିଛନ୍ତି?
ସେ ମୁଁ ମୋ ସ୍ୱାମୀ କହିଛନ୍ତି ଯେ ମୁଁ ମିଡ଼ିଆରେ ଦେଖିଛି ଯାହା ଭିଡ଼ିଓ, ମୁଁ ତାଙ୍କ ୱାଇଫ୍ ନୁହଁ, ମୋ ସହିତ କିଛି ରିଲେସନସିପ୍ ତାର ନାହିଁ। ତାପରେ ଆଉ କ'ଣ, ଏମିତି ପଇସା ପାଇଁ ଆମେ ସବୁ ଏତେ ନାଟକ କରିଛୁ। ଯଦି ମୁଁ ପଇସା ପାଇଁ ତା ପାଇଁ ମୁଁ କିଛି କରିଛି, ସିଏ ଓଲଟା ମୋ ପଇସା ନେଇଛି। ମୋ ପାଖରେ ପ୍ରୁଫ୍ ଅଛି, ମୁଁ ଆପଣମାନଙ୍କୁ ବି ଦେବି। ମୁଁ କେଉଁଠି ପଇସା ପାଇଁ ଏତେ କଥା କରିଛି, ସବୁ କରିଛି, ସେ କହୁଛି ମୋଠୁ ସେ ପଇସା ନେଇଛି। ମୁଁ ତା ପଇସା କିଛି ଟଙ୍କାଟା ଖାଇନି। ମୁଁ ସବୁ ପ୍ରୁଫ୍ ଅଛି, ମୁଁ ଦେଖେଇବି, ଆପଣମାନଙ୍କୁ ବି ଦେବି। ପୁଣି କହିଛି ମୁଁ ତା ସ୍ତ୍ରୀ ନୁହଁ। ମୁଁ ତା ସ୍ତ୍ରୀ ଯଦି ମୁଁ ନୁହଁ, ମୋର ଦୁଇଟା ଝିଅ ଆଜ୍ଞା ଅଛନ୍ତି। ମୋର ଗୋଟେ 11 ବର୍ଷର ଝିଅ, ଗୋଟେ 10 ବର୍ଷର ଝିଅ, ଦୁଇଟା ଝିଅ ଅଛନ୍ତି। ସେ ଝିଅଙ୍କର ଡିଏନ୍ଏ ଟେଷ୍ଟ କରାଯାଉ, ସେ ଛୁଆ କାହାର ତାପରେ ସେ ଜାଣିପାରିବ। ବାପର ଝିଅଙ୍କର ଡିଏନ୍ଏ ଟେଷ୍ଟ କରାଯାଉ, ସେ ଛୁଆ କାହାର ସେ ନିଜେ ସେଇଠି ଜାଣିପାରିବ। ଏବେ ମନା କରୁଛି ମୁଁ ତାକୁ ମ୍ୟାରେଜ୍ କରିନି। ପୁଣି ଆଉ କ'ଣ କହିଛି ତାକୁ ସେତେବେଳେ ତା ଆଧାର କାର୍ଡ଼ ଫାଷ୍ଟ ଷ୍ଟାର୍ଟିଂରୁ ସେ ମିଡ଼ିଆରେ ଭୁଲ କହିଛି। ତା ଆଧାର କାର୍ଡ଼ର ବୟସ ଅଛି 94 ସେ କହିଛି। ମୋ ପାଖରେ ତା ଆଧାର କାର୍ଡ଼ ଅଛି, ତାର 92 ଅଛି। ମୁଁ ତା ଆଧାର କାର୍ଡ଼ ବି ପୋଷ୍ଟ କରିବି, ଦେବି ଆପଣମାନଙ୍କୁ ମିଡ଼ିଆ ସାମ୍ନାରେ।
ସେମିତି ମିଛ କାହିଁକି କହୁଛନ୍ତି ମ୍ୟାଡ଼ାମ?
ସେଇଟା ତାର ସିଏ କ'ଣ ଚାହୁଁଛି ଆମେ ତ କହିପାରିବୁ ନା, ତାକୁ ଆପଣମାନେ ପଚାରିବେ। ସେ ଗୋଟେ ଗୋଟେ ଏମିତି ଝିଅ ଚେଞ୍ଜ କରୁଛି, ମ୍ୟାରେଜ୍ କରୁଛି, ଜଣଙ୍କର ପ୍ରୁଫ୍ ନଦେଲେ ସିଏ ମାନେ ଖସିଯିବ କୋହଳରେ, ସେଥିପାଇଁ ସେ ଭାବୁଛି। ଆଉ ୟାର ବି ମଧ୍ୟ ସବୁ ଡକୁମେଣ୍ଟ ଚିରି ଦେଉଥିଲା, ଫୋପାଡ଼ି ଦେଉଥିଲା। ଇଏ ଖାଲି ସାଇତିକି ମ୍ୟାରେଜ୍ କାଗଜଟା ରଖିଛି ବୋଲି ୟାକୁ ଆଜି ସ୍ତ୍ରୀର ପରିଚୟଟା ଦେଉଛି। ମୋର ମ୍ୟାରେଜ୍ ଫଟୋ ସବୁ ଚିରି ଦେଇଛି, ମୋ ପାଖରେ ଫଟୋ ନାହିଁ ବୋଲି ମୋତେ ଆଜି ସେ କହୁଛି ମୁଁ ମ୍ୟାରେଜ୍ କରିନି। ମୋର ଆହୁରି ସବୁ ପ୍ରୁଫ୍ ଡକୁମେଣ୍ଟ ମୋର ଅଛି ତା ନାଁରେ।
କିନ୍ତୁ ମ୍ୟାଡ଼ାମ, ଆପଣ ତାଙ୍କର ପ୍ରଥମ ୱାଇଫ।
ଆଜ୍ଞା।
ଆପଣଙ୍କୁ ସେ ସ୍ତ୍ରୀ ନ କହିବାର କାରଣଟା କ'ଣ? ମାନେ ଆପଣଙ୍କର ସେ ସାଙ୍ଗରେ ରହିବା ପାଇଁ ଚାହୁଁନାହାନ୍ତି ନା ତାଙ୍କୁ ମନ ପୁରିଗଲା ନା ଆଉ କାହାକୁ ବାହାରିକି ସେ ଶାନ୍ତିରେ ରହିବା ପାଇଁ?
ମନ ତ ପୁରି ଯାଇଥିଲା, 10 ବର୍ଷ ତଳେ ମୋତେ ଛାଡ଼ିକି ଯାଇଥିଲା, ସେବେଠୁ ତ ମନ ପୁରି ଯାଇଥିଲା ବୋଲି ସେକେଣ୍ଡ ମ୍ୟାରେଜ୍ କରିଛି ନା। ଏବେ ତ ମୁଁ କସି ଆସିଲା 10 ବର୍ଷ ତଳେ ମୋତେ କେସ୍ ଫାଇନାଲ୍ କରିକି ଏକାଠି ମିଶିକି ରହିବା ପାଇଁ, ତା ମନ ପୁଣି କ'ଣ ହେଲା, ଥାର୍ଡ଼ ମ୍ୟାରେଜ୍ କଲା। ଏବେ ପୁଣି ଆଉ ଗୋଟେ ଥାର୍ଡ଼ ମ୍ୟାରେଜ୍ ଝିଅ କଥା ଯେଉଁ କହିଛୁ ଆମେ ଉଠେଇଛୁ, ତାକୁ ଏବେ ଗଣମାଧ୍ୟମ ଆଗରେ କହୁଛି ସେ ମୋର ଫ୍ରେଣ୍ଡ। ଯଦି ଫ୍ରେଣ୍ଡ ସହିତ କ'ଣ ଉଲଗ୍ନ ଅବସ୍ଥାରେ ଫଟୋ ମାନେ ଭିଡ଼ିଓ କଲିଂରେ ଦେଖା ଦେଖି ହେବେ? ସେ ଫଟୋ ମଧ୍ୟ ବି ଆମ ପାଖରେ ଅଛି, ମ୍ୟାରେଜ୍ ଫଟୋ ବି ଆମ ପାଖରେ ଅଛି, କିସ୍ ଦିଆ ଦେଇ ହେଇକି ସେ ଝିଅର ତାର ସବୁ ଫଟୋ ଅଛି, ସେ ଫଟୋ ମଧ୍ୟ ବି ଆମ ପାଖରେ ସବୁ ଅଛି। ରିଏଲ୍ ନା
ରିଏଲ୍ ପାର୍ଟନର
ରିଏଲ୍ ପାର୍ଟନର ଯଦି କହୁଛି ସେ ରିଏଲ୍ କରୁଛନ୍ତି, ରିଲ୍ସ ବନାଉଛନ୍ତି, ତାର ମୋର ବି ରିଲ୍ସ ବନେଇଛୁ। ସିଏ ମୋ ହଜବେଣ୍ଡ ବୋଲି ମୁଁ ପୋଷ୍ଟ କରିଛି। ତାଙ୍କର କେଉଁ ଆଇଡ଼ିରେ ସେ ପୋଷ୍ଟ କରିଛନ୍ତି ସେଇଟା ଯଦି ସେ ଲାଇକ୍ ପାଇଁ କି ପଇସା ପାଇଁ ରିଲ୍ସ ବନେଇକି ଦୁଇ ଜଣ ମାନେ ମିଡ଼ିଆ ଆଗରେ ଇଏ କରୁଛନ୍ତି, ତାଙ୍କର କେଉଁ ଆଇଡ଼ିରେ ତାଙ୍କ ଦୁଇ ଜଣଙ୍କ ଫଟୋ ଭିଡ଼ିଓ ପୋଷ୍ଟ ହେଇଛି ସେଇଟା ବି ଦେଖିବେ ନା ଆପଣମାନେ।
ଆଚ୍ଛା, ଆପଣ ଦୁଇ ଜଣ ଏବେ ତାଙ୍କ ସ୍ତ୍ରୀ ହେଇ ରହିବା ପାଇଁ ଚାହୁଁଛନ୍ତି?
ଆମେ ତ ଚାହୁଁଛୁ, ତାପରେ ସେ ତ ଆମର ମନା କରୁଛି 3 ନମ୍ବର ବାହାରିଛି, ସେତେବେଳେ ତ ଆମେ ରହିପାରିବୁନୁ। ଏଠି ଆମର ଆସିଛୁ, ତାପରେ ଥାନା ମ୍ୟାଡ଼ାମ୍ ସବୁ ଆମ ମ୍ୟାଡ଼ାମ୍ ମାନେ ବସିକି ଆଲୋଚନା ହେଲା ପରେ ଯାହା କହିବୁ, ଆଇନ ଯାହା ନ୍ୟାୟ କହିବ।
ସେ ଯୋଉ ଝିଅଙ୍କୁ ଚେଞ୍ଜ କରୁଛି ତାର କ'ଣ ଏଇଟା ସକ୍?
ଆଜ୍ଞା, ସକ୍ ନ ହେଇଥିଲେ ତିନି ତିନିଟା ମ୍ୟାରେଜ୍ କରିଥାନ୍ତେ କି? ଏବେ 3 ନମ୍ବର ଝିଅକୁ ମ୍ୟାରେଜ୍ କରିକି 3 ନମ୍ବରକୁ କହିଦେଉଛି ମୋର ଫ୍ରେଣ୍ଡ। ଏଇଟା କୋଉଟା ଫ୍ରେଣ୍ଡ? ଯଦି ସବୁ ପ୍ରୁଫ୍ ରଖିଛୁ ଆମେ, ଫ୍ରେଣ୍ଡ ସହିତ ଆମେ ମାନେ ପୋଷ୍ଟ କରିବୁ। ଫ୍ରେଣ୍ଡ ସହିତ ଏମିତି ଫଟୋ ସବୁ ଉଠାଯାଏ କି? ତାର ସବୁ ଫଟୋ ଆମ ପାଖରେ ଅଛି। ଆମେ ଚାହୁଁନୁ ଯେ ଗୋଟେ ଝିଅକୁ ବଦନାମୀ କରିବାକୁ, ତାର ନେଗେଟିଭ ଫଟୋ ଆମର ସବୁ ଅଛି। ଆମେ ସେଇଟା ପୋଲିସ ଥାନାରେ ଦେଖେଇବୁ ଆଉ କୋର୍ଟରେ ମଧ୍ୟ ଦେଖେଇବୁ, କାରଣ ଆମେ ମିଡ଼ିଆ ମାଧ୍ୟମରେ ଦେଖେଇ ପାରିବୁ ନା। ସେ ଯେମିତି ଝିଅ ଆମେ ବି ସେମିତି ଝିଅ, କାହାକୁ ବଦନାମୀ କରିବାକୁ ଆମେ ଚାହୁଁନୁ। ସେ ନେଗେଟିଭ ଫଟୋ ଅଛି, ଆମେ ସବୁ ଥାନାରେ ଦେଖେଇବୁ। କୋଉ ଫ୍ରେଣ୍ଡ କି ତା ସ୍ତ୍ରୀ, ସେ ଥାନା ବାଲା ବିଚାର କରିବେ ଯାହା, ସେ ଝିଅ ତାର ଫ୍ରେଣ୍ଡ କି ତା ସ୍ତ୍ରୀ।
ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ ଆଉ କ'ଣ ପାଇଁ ଆସିଛନ୍ତି?
ନମସ୍କାର। ମୁଁ ପୂଜା ମଲ୍ଲିକ, ରାଜେଶ ମଲ୍ଲିକଙ୍କ ସ୍ତ୍ରୀ। ଆମ ସ୍ୱାମୀ ଏବେ ଥାନାରେ ସରେଣ୍ଡର କରିଛନ୍ତି। ମୁଁ ପୂଜା ମଲ୍ଲିକ, ରାଜେଶ ମଲ୍ଲିକଙ୍କ ସ୍ତ୍ରୀ। ଏବେ ମୋ ସ୍ୱାମୀ ଥାନାରେ ସରେଣ୍ଡର ହେଇଛନ୍ତି, ତ ସେ 3 ନମ୍ବର ମ୍ୟାରେଜ୍ କରିଛନ୍ତି, ସେଥିପାଇଁ।
ଏଇ ମାଇକଟା ଟିକେ ତାଙ୍କୁ ଦେଇଦିଅନ୍ତୁ।
ଏଇଟା ନା କୋଉଟା?
ଦିଆହେଇଯିବ।
ଯିବା ଯିବା। ମ୍ୟାଡ଼ାମ, ଆପଣଙ୍କ ନାଁଟା ଟିକେ?
ପୂଜା ମଲ୍ଲିକ।
ଆପଣ କ'ଣ ହେବେ ରାଜେଶ ମଲ୍ଲିକଙ୍କର?
ତାଙ୍କ ସ୍ତ୍ରୀ।
କେତେ ନମ୍ବର?
ସେକେଣ୍ଡ।
ଆଜ୍ଞା?
ସେକେଣ୍ଡ ସ୍ତ୍ରୀ।
ସେକେଣ୍ଡ।
ଆଜ୍ଞା।
ମ୍ୟାଡ଼ାମ, ଆପଣଙ୍କୁ ସେ ସ୍ତ୍ରୀର ପରିଚୟ ଦେଲେ?
ଆଜ୍ଞା।
ତାଙ୍କୁ ଦେଲେନି, କ'ଣ ପାଇଁ ଆପଣଙ୍କୁ ଦେଲେ ମ୍ୟାଡ଼ାମ?
କାହିଁକିନା ମୁଁ କୋର୍ଟ ମ୍ୟାରେଜ୍ କରିଛି, ଆଉ ସେ ବି ମୋ ପେପର ଚିରି ଦେଉଥିଲେ, ସେଟାକୁ ମୁଁ ଲୁଚେଇକି ଜଣଙ୍କ ଘରେ ରଖିଥିଲି ପଞ୍ଜାବରେ। ଯେବେ ମୁଁ ଆସିଥିଲି ଫାଇନାଲ୍ ପାଇଁକା, ସେ ଜିନିଷ ସବୁ ନେଇକି ଆସିଥିଲି। ଆଜ୍ଞା।
ତଥାପି ସେ ଆପଣଙ୍କୁ କେମିତି ପ୍ରପୋଜ କରିଥିଲେ ଆଉ ଆପଣ ବି କେମିତି?
ସେଇଟା ମୁଁ ଗଣମାଧ୍ୟମ ତରଫରୁ କହିସାରିଛି ନା ମ୍ୟାଡ଼ାମ୍ ସେଇଟା।
ଆପଣ।
କି ମୋ ଭଉଣୀର ଘର ଭାଙ୍ଗିଯିବ କି କଣ ଭାବିଥିଲେ?
ସେମାନେ ତ ସେତେବେଳେ କମ୍ ଏଜ୍ ଥିଲା, ସେସବୁ ଯାହା ଥିଲା ସେ ବି ତ ଧମକ ଚମକ ଦେଇଥିଲା ମୋତେ ବିଭିନ୍ନ ପ୍ରକାର। ତ ସେଥିପାଇଁକା ସେସବୁ ମୁଁ କହିସାରିଛି ମିଡ଼ିଆ ଆଗରେ, ଏବେ ବି କହୁଛି ମୁଁ ସେଇ ସବୁ କଥା। ଲେକିନ୍ ସେଥିପାଇଁକା ଆମେ ଦୁଇ ଜଣ ଯାକ ମିଶିକିରି।
କଣ ହେଇଥିଲା ଟିକେ କୁହନ୍ତୁ।
ସେ ମୋତେ ବହୁତ ବିଭିନ୍ନ ପ୍ରକାର ଧମକ ଚମକ ଦେଖେଇଥିଲେ ଆଉ ମାରି ବହୁତ ପ୍ରକାର ଦେଲେ, ମାରିଦେବା ପାଇଁକା, ମରିଯିବା ପାଇଁକା, ମୋ ସାଥିରେ ନଗଲେ, ଏମିତି ବହୁତ ପ୍ରକାର ଦେଇଥିଲେ ସେ ମୋତେ ଧମକ।
କଣ ଧମକ ଦେଇଥିଲେ?
ଆପଣ ଧମକ ପାଇଁ ଆସିଥିଲେ ନା ଭଲ ପାଉଥିଲେ ବୋଲି ଆସିଲେ?
ନେଇ ମୋତେ ସେ ଧମକ ଦେଇଥିଲେ, ବିଭିନ୍ନ ପ୍ରକାର ବ୍ଲାକମେଲିଂ ବି କରିଥିଲେ, ସେଥିପାଇଁକା ବାଧ୍ୟ ହେଇକି ଆସିଥିଲି।
ଓକେ, ଆପଣ ଦି ଜଣ, ଆପଣ ଦୁଇ ଭଉଣୀ ଆଉ ଆପଣଙ୍କ ସ୍ୱାମୀ।
ଆଜ୍ଞା। ଆଜ୍ଞା।
କେତେ ଦିନ ଆପଣ ସୁଖରେ ଶାନ୍ତିରେ ରହିଥିଲେ?
ମୋ ସହିତ ତ 10 ବର୍ଷ ରହିଥିଲେ। 10 ବର୍ଷ ରହିବା ଭିତରେ ସେ ସେକେଣ୍ଡ ନମ୍ବରକୁ ଏମିତିଆ ଅନଲାଇନ୍ ଲଭ୍ କରିକି ତା ହାତରେ ଭିଡ଼ିଓ ବଗେରା ଯେଉଁ ମୋ ବଡ଼ ଭଉଣୀ ନା କହିଲେ, ସେସବୁ କରିବା ଭିତରେ ମୁଁ ଯେତେବେଳେ ପ୍ରତିବାଦ କରିଥିଲି, ସେ ମୋତେ ମରାଧରା ଆରମ୍ଭ କରିଥିଲେ।
ମ୍ୟାଡ଼ାମ, ସିଏ କଣ ଏତେ ଚାଲାକ?
ସେଥିପାଇଁ ତ ଆମେ ସବୁ ପ୍ରୁଫ୍ ନେଇକି, ଆମ ପୁରା ପ୍ରୁଫ୍ ଥାଇକି ତ ସେ ମନା କରିଦେଉଛି।
ମ୍ୟାଡ଼ାମ, ଆପଣଙ୍କୁ ବିଶ୍ୱାସ ଆସିଲା ଯେ ଯଦି ଜଣେ ତା ସ୍ତ୍ରୀକୁ ଧୋକା ଦଉଛି, ମତେ ବାହା ହଉଛି, ଆପଣ କେମିତି ତାଙ୍କୁ ବିଶ୍ୱାସ କରି ଯାଇକି 10 ବର୍ଷ ପରେ ଫେରେଇଲେ?
ସେ ଟାଇମ୍ ତ କମ୍ ଏଜ୍ ଥିଲା, ଏସବୁ ମାଇଣ୍ଡ ଭିତରକୁ ଆସିନଥିଲା।
ଘରେ କେହି କିଛି କହିଲେନି କି ଦି ଭଉଣୀଙ୍କର ଗୋଟିଏ ସ୍ୱାମୀ ହେଇକି କେମିତି କଣ ରହିବେ?
ଘରେ ସବୁ ଏସବୁ କେହି ଜାଣିନାହାନ୍ତି।
କଣ ଜାଣିନାହାନ୍ତି? ଘରେ କେହି ଜାଣିନାହାନ୍ତି?
ନାଇଁ।
ମାନେ
ବର୍ତ୍ତମାନ କେସ୍ ହେବାରୁ ଜାଣିଲେ, ଯେଉଁ ମୁଁ ପଳେଇଲି ସେସବୁ ଜାଣିଲେ। ଆଗ ମାନେ ଲଭ୍ ଭିତରେ ହଉ କି ଯିବା ଅବସ୍ଥାରେ ହଉ, ଏସବୁ କେହି ଜାଣି
ଯେ ମ୍ୟାଡ଼ାମ, ଏବେ କଣ କରିବେ ତାଙ୍କ ସହିତ, କଣ ଆଲୋଚନା ହେଇଛି?
ଆମେ ଆସିଛୁ ନ୍ୟାୟ ପାଇଁକା, ଯେଉଁଟା ଆମକୁ ନ୍ୟାୟ ଦିଆଯିବ, ପନିସମେଣ୍ଟ ତାକୁ ଦିଆଯାଉ।
ଯେ ମ୍ୟାଡ଼ାମ, ଆପଣ ଏକୁଟିଆ ବି ଆସିନାହାନ୍ତି, ଆପଣଙ୍କ ସହିତ ଗାଁର ଲୋକମାନେ ଆସିଛନ୍ତି।
ଆଜ୍ଞା। ଆଜ୍ଞା।
କେତେ ଜଣ ଗାଁରୁ ଆସିଛନ୍ତି ଆପଣ?
ଗାଁରୁ ଆମେ ଆଜ୍ଞା 10-15 ଜଣ ଆସିଛୁ ଆମ ଗାଁରୁ। ସେ ପୁଅ କାଲି କହିଥିଲା ତ ତାଙ୍କ ଗାଁ ଲୋକଙ୍କୁ ଡକାଯାଉ, ସେ ମୁଁ ତା ସ୍ୱାମୀକି ନେଇ ଗାଁ ଲୋକ କହିବେ। ଯେହେତୁ ମୋ ସ୍ୱାମୀକି ନେଇ ଆମ ଗାଁ ଲୋକ ହିଁ ଜାଣିଛନ୍ତି ନା, ସେଥିପାଇଁ ଗାଁ ଲୋକଙ୍କୁ ନେଇକି ଆମେ ଆସିଛୁ। ସଠିକ ଲୋକ ଗାଁ ଲୋକଙ୍କୁ ପଚାରିବେ, ଗାଁ ଲୋକ ମୁରବୀ ଲୋକ ସବୁ ଆସିଛନ୍ତି, ଯିଏ ଗାଁ ଲୋକ ଜାଣିଛନ୍ତି ଯାହା ସେ ସେଇ କଥା କହିବେ, କାହା ସ୍ୱାମୀ କୋଉଠି ରହୁଥିଲା କାହାର।
ଏ ଗାଁ ଲୋକ କଣ ପ୍ରମାଣ ଦେବେ? ଗାଁ ଲୋକଙ୍କ ଦେଖିଛନ୍ତି ସେ ଆପଣ ଦି ଜଣଙ୍କୁ?
ହଁ, ଦେଖିନାହାନ୍ତି କେମିତି? ଆଉ ମନକୁ ମୋରି ଘରେ ତ 3 ବର୍ଷ 4 ବର୍ଷ ମୋରି ଗାଁରେ ରହିଛି ନା 3 ବର୍ଷ।
ଆଚ୍ଛା ମ୍ୟାଡ଼ାମ, ବର୍ତ୍ତମାନ ଆପଣ ତାଙ୍କୁ ଶାସ୍ତି ଦେବାକୁ ଚାହୁଁଛନ୍ତି କି ବର୍ତ୍ତମାନ ଯଦି ଡରିକି ସେ ଭୁଲ ମାଗିଲେ ଆପଣ ଦୁଇ ଜଣ ପୁଣି ତାଙ୍କ ସାଙ୍ଗରେ ରହିବେ?
ସେଇଟା ତ ଆମେ ଏବେ ଚାହୁଁନୁ କିଛି ଭୁଲ କରିବୁ।
କାହିଁକି ନା ଆପଣ ସ୍ତ୍ରୀ ତ ଭଲ ପାଇବାଟା ନିହାତି ମନରେ ଥିବ। ବର୍ତ୍ତମାନ ସେ ଯଦି ଭୁଲ ମାଗିଲେ?
ଭଲ ପାଇବା ତ ଅଛି, ହେଲେ ଭଲ ପାଇବା ଥିଲେ କ'ଣ ହବ? ସିଏ ତ ଆମକୁ ଭଲ ପାଉନି ନା, ଆମେ ଭଲ ପାଇଲେ କ'ଣ ହବ?
ହଁ,
ଭଲ ଯଦି ପାଇଥାନ୍ତା ସେ କ'ଣ ଏମିତି 3-4 ଜଣ ଏମିତି ଗୋଟେ ଗୋଟେ ସାଥିରେ ଏମିତି କରିଥାନ୍ତା?
କରିଥାନ୍ତା।
ମ୍ୟାଡ଼ାମ୍, ଆହୁରି ବି ଗୋଟେ କଥା କହିବାକୁ ଅଛି, ସେ ପୁଅର ଆହୁରି 3-4 ଜଣଙ୍କ ଝିଅଙ୍କ ସହିତ ଏମିତି ନେଗେଟିଭ୍ ଭିଡ଼ିଓ ଫଟୋ ଆମ ପାଖରେ ଅଛି ପ୍ରୁଫ୍। ସେ 3 ନମ୍ବର ମ୍ୟାରେଜ୍ କରିସାରିଲା ପରେ ବି ଏମିତି ଫେକ୍ ଇନଷ୍ଟା ଆଇଡି ସବୁ ଖୋଲିକି ଅଲଗା ଅଲଗା ଝିଅଙ୍କ ସହିତ ସେ କଥା ହେଉଛି। ସେ ଫଟୋ ମଧ୍ୟ 3 ଜଣ ଆହୁରି 3 ଜଣଙ୍କ ଝିଅ ସହିତ ଏମିତି ନେଗେଟିଭ୍ ଫଟୋ ଆମେ ରଖିଛୁ।
ମ୍ୟାଡ଼ାମ, ଥରେ ଆପଣ କ୍ଷମା କରିଦେଲେ ଯେତେବେଳେ ଭଉଣୀକୁ ସେ ବାହା ହେଲେ, ଦ୍ୱିତୀୟ ଥର ବି ଯଦି ସେ କହିବେ ମତେ କ୍ଷମା କରିଦିଅ, ଆପଣ ତ କ୍ଷମା କରିଦେବେ?
ଆଜ୍ଞା। ନା, କେବେ ଆଉ କ୍ଷମାର ପ୍ରଶ୍ନ ହିଁ ଉଠୁନି। ଏବେ ତ ଆମ ମ୍ୟାଡ଼ାମ୍ ହେରିକା ଆସିଛନ୍ତି, ଥାନାବାଲା ବି ବହୁତ ଆମକୁ ସପୋର୍ଟ କରିଛନ୍ତି, ଚନ୍ଦ୍ରଶେଖର ଥାନାବାଲା ସମସ୍ତଙ୍କ ସପୋର୍ଟରେ ହିଁ ଆମେ ଆଜି ଆସିଛୁ, ସମସ୍ତଙ୍କ ହେଲ୍ପରେ। ସେମାନେ ଯାହା ନିଷ୍ପତ୍ତି ନେବେ, ଯାହା ହେବ ସେଇ ରାୟଟା ଆମେ କରିବୁ, ମ୍ୟାଡ଼ାମ୍ ଯାହା ହିଁ କହିବେ।
ପୁଅକୁ କଣ ଦଣ୍ଡ ମିଳିଲେ ସେ
ମିଳିବା ଦରକାର।
ପୁଅକୁ ତ ଆମେ ଚାହୁଁଛୁ
ଏମିତିଆ ରସିକିଆ ପୁଅଙ୍କୁ କେମିତିଆ ଦଣ୍ଡ ମିଳିବା ଦରକାର?
ସେ ତ ଜେଲ୍ ଯିବା ଦରକାର ଯେମିତି ହେଲେ ବି, ଆଗେ ଆରେଷ୍ଟ ତ ହେଇସାରିଛି।
ଆଚ୍ଛା, ଜେଲରୁ ବେଲ ହେଇଲା ପରେ ଯଦି ପୁଣି ଥରେ ତାଙ୍କର କାର୍ଯ୍ୟକ୍ରମ।
ହଁ, ଆମକୁ ଧମକ ଦେଇଛି ନା, ଆମକୁ ସେ ମାରିବ ବୋଲି ଧମକ ଦେଇଛି।
ଏବେ ପୁଣି ଆମକୁ ଏବେ ସଡନ୍ ପହର ଦିନ ରାତିରେ ଆମେ ଆସିକି ରାତି ସାରା ଥାନାରେ ଥିଲୁ। ସେ ପୁଅ ଆଉ ତା ସାଙ୍ଗ ଜଣେ ଆମକୁ ଧମକ ଦେଇକି ମାରିବା ପାଇଁ ଧମକ ବି ଦେଇଥିଲେ, କାହିଁକି କେସ୍ କଲ, ମିଡ଼ିଆ କଲ, ଆମ ଅପୋଜିଟ୍ ଆସିଲେ ମିଡ଼ିଆ ବି ସିଏ କରିଛି ଆମ ନାଁରେ କହିକି।
ମୋ ଫ୍ରେଣ୍ଡକୁ ଭୁଲ ମାଗିବ।
ତାପରେ ମୁଁ ଗୋଟେ କେଉଁ ଫ୍ରେଣ୍ଡକୁ ପଠାଉଥିଲା ଆମକୁ ମର୍ଡ଼ର କରିବା ପାଇଁ। ଆମେ ଡରରେ ଯେହେତୁ ଆମର ଘର ଲୋକ ଗାଁରେ, ଆମେ ଭୁବନେଶ୍ୱର 2 ଭଉଣୀ ହିଁ ରହୁଛୁ, କେସ୍ ଦେବାରୁ ଇଏ ଆସିକି ରହୁଛି ମୋ ସହିତ। 2 ଜଣ ରାତିରେ ଆସିକି ଆମେ ଥାନାର ଆଶ୍ରୟ ନେଇକି ରହିଥିଲୁ ରାତି ସାରା, ମାରିବା ଧମକ ଦେଇଥିଲା ବୋଲି।
ମ୍ୟାଡ଼ାମ, ଏବେ ଭୁଲ କରିଛନ୍ତି ବୋଲି ଲାଗୁଛି କି? ଜଣକୁ ବାହା ହେଇ ଭୁଲ କରିଛନ୍ତି ଆପଣ ଦି ଜଣ, ଲାଗୁଛି କି?
ଆଜ୍ଞା।
ଆଜ୍ଞା, ଲାଗୁଛି, ବହୁତ ଲାଗୁଛି, ବହୁତ ବଡ଼ ଭୁଲ କରିଛି। ସେଇଭଳିଆ ପିଲାଙ୍କୁ ମ୍ୟାରେଜ୍ କରିକି ଜୀବନଟା ଏବେ ବର୍ବାଦ କରିକି ଛୁଆ ଦୁଇଟାକୁ ତିନି ତିନିଟା ଛୁଆ ଆମର।
କଣ ଭୁଲ ଲାଗୁଛି? ସେ କହୁଛି ଯେ ଛୁଆ ମୋର ବି ନୁହଁ।
ସେଇ ତ କହୁଛି ଡିଏନ୍ଏ ଟେଷ୍ଟ କରାଯାଉ, ଛୁଆ କାହାର ସେଇଠି ତ ଜଣା ପଡ଼ିବ ନା। କୋର୍ଟ କଚେରୀ ଆଇନ ସବୁ ଅଛି, ଆଉ ମାନେ ଦୁନିଆ ସାରା ଲୋକ ଅଛନ୍ତି, ଆଧାର କାର୍ଡ଼ ଅଛି, ମୋର ସ୍କୁଲ ସାର୍ଟିଫିକେଟ୍ ଅଛି, ଆଉ ମମତା କାର୍ଡ଼ ଅଛି।
ହଁ, ଆଧାର ସ୍କୁଲ ସାର୍ଟିଫିକେଟ୍।
ବିନା ବାପାର କ'ଣ ମମତା କାର୍ଡ଼ ହେଇଯାଉଛି କି? ମୁଁ ଏମିତି ବି ବହୁତ ମିଡ଼ିଆ ଇଏରେ ଦେଖିଛି ଭିଡ଼ିଓ ବଗରା, ସେ କିଏ ମ୍ୟାରେଜ୍ ନ କରି ଗୋଟେ ଗୋଟେ ଛୁଆ କରିକି କାହା ଦୁଆରେ ଦାଣ୍ଡରେ ବସି। ମୋର 2 2ଟା ଛୁଆ ଆଜ୍ଞା, ନ ମ୍ୟାରେଜ୍ କରିକି ମୁଁ 2 2ଟା ଛୁଆ କରିଦେଇଛି, କାର୍ଡ଼ ପ୍ରମାଣପତ୍ର ଥାଇକି।
ଯେ ମ୍ୟାଡ଼ାମ, ସେ କହୁଛନ୍ତି ଯେ ଆପଣମାନେ ଏମିତି ପଇସା ଲୁଟିବା ପାଇଁ ଏମିତି ସବୁ କାର୍ଯ୍ୟକ୍ରମ।
ହଁ, ତା ଭିଡ଼ିଓଟା ଆମେ ଦେଖିଛୁ, ପଇସା ଲୁଟିବା କଥା କହୁଛି। ମୁଁ ତାକୁ ପଇସା ଦେଇଛି, ମୁଁ ପ୍ରୁଫ୍ ଆପଣଙ୍କୁ ସ୍କ୍ରିନସଟ୍ ଦେଇଦେବି, ମୋର ଫୋନ୍ପେରେ ମୁଁ ତାକୁ ଦେଇଛି, ମୁଁ ଆପଣମାନଙ୍କୁ ଦେଇଦେବି ସେଇ ଫଟୋ ବଗରା। ମୁଁ ତା ସିଏ ମୋଠୁ ଟଙ୍କାଟା, ମୁଁ ତାଠୁ ଟଙ୍କାଟା ନେଇ ସିଏ ମୋ ପଇସା ନେଇଛି।
ନାଇଁ, ସିଏ ତ ଅତ୍ୟନ୍ତ
ମୋଠୁ ବି 7 ବର୍ଷର ଟଙ୍କା ବି ସେ ନେଇଛି। ମୁଁ ଯେତେବେଳେ କାମ କରୁଥିଲି ପଞ୍ଜାବରେ, ମୋର ସବୁ ସାଲେରୀ ସିଏ ନେଇଯାଇଛନ୍ତି।
ନା, ସିଏ ଯୋଉ କହୁଛି ପଇସା ନେବା କଥା, ମୋଠୁ ତ ସେ ପଇସା ନେଇଛି, ମୁଁ ତାଠୁ କ'ଣ ପଇସା ନେଇଛି?
ପଇସା ସେ ଦେଇ ଦିଅନ୍ତି ଆପଣ
ଆଜ୍ଞା।
ପଇସା ପାଇଁ।
ତାଙ୍କୁ?
ନାଇଁ, ସିଏ ନିଅନ୍ତି ମୋର ଜବରଦସ୍ତ। ମୋର ସାଲେରୀ ମିଳିବା ଟାଇମ୍ ହେଲେ ସେ ନିଜେ ସାଇନ୍ ମାରିକି ସେ ମାଲିକଠୁ ନେଇଯାଆନ୍ତି।
ମ୍ୟାଡ଼ାମ, ଏଇ ଯୋଉ ଭଦ୍ର ମୁଖା ତଳେ ଏମିତି ଚେହେରା ଲୁଚିକି ରହିଛି, ତ ସେଇଭଳି ଚେହେରା ମାନଙ୍କ ପାଇଁ କଣ କହିବେ?
କ'ଣ କହିଲେ?
ଭଦ୍ର ମୁଖା ତଳେ ଏଇ ଯୋଉ ଖଳନାୟକର
ଚେହେରାଟା
ଚେହେରା ଲୁଚ
ଚେହେରା,
କଣ କହିବେ ଏମିତି ଚେହେରା?
ଏମିତି ଭଦ୍ର ମୁଖା ତଳେ କଣ ଖଳନାୟକ ସତରେ ଥିବେ?
ସତରେ ବହୁତ ଅଛନ୍ତି। ତା ମୁହଁଟାକୁ ଦେଖନ୍ତୁ, କେତେ ସରିଫ ଭଳିଆ। କାଲି ଆସିକି ଆମ ନାଁରେ ବାଇଟ୍ ଦଉଥିଲା। ସେ ତ ସେ ବାଇଟ୍ଟା ସତ ହିଁ ନୁହଁ, ଯାହା ଯେହେତୁ ଆମ ପାଖରେ ପ୍ରୁଫ୍ ଅଛି। ସେ ଭଦ୍ରମୁଖା ମୁହଁରେ ଭିତରେ ଦେଖନ୍ତୁ କେମିତି ଚେହେରା ଅଛନ୍ତି ଆପଣମାନେ ତ। ଆଉ
ଏଇଭଳିଆ ସ୍ୱାମୀଙ୍କୁ କଣ କୁହାଯିବ ଆପଣଙ୍କ ଭାଷାରେ? ଆପଣ ବି ତାଙ୍କ ସ୍ତ୍ରୀ, ଆପଣ ତାଙ୍କୁ କଣ କହିବେ? ଏମିତି ସ୍ୱାମୀଙ୍କୁ ଗୋଟେ କଣ କୁହାଯିବ ତାଙ୍କୁ?
ଏମିତି ସ୍ୱାମୀ ତ କହିଲା ବେଳେ ଜଗତରେ ନାହିଁ। ଯେହେତୁ ତିନି ତିନିଟା ସ୍ତ୍ରୀ, ଏ ତ ରସିକ ନାଗର କହିଲା ବେଳେ କ'ଣ କହିବୁ ବି, ସ୍ୱାମୀ କ'ଣ, ସ୍ୱାମୀ କହିବାକୁ ବି ଲାଜ ଲାଗୁଛି ଆମକୁ ଆଜି। ଯେହେତୁ ସ୍ତ୍ରୀ କି କହିଦେଉଛି ମୁଁ ସ୍ତ୍ରୀ ନୁହଁ, ମୋର ମ୍ୟାରେଜର ଫଟୋ ଚିରି ଦେଇକି କହୁଛି ପ୍ରମାଣ ନାହିଁ ବୋଲି କହୁଛି ମୋ ସ୍ତ୍ରୀ ନୁହଁ। କ'ଣ ଖାଲି ଦୁନିଆ ସାରା ଲୋକମାନେ ପ୍ରୁଫ୍ ରଖିକି ବସିଛନ୍ତି, ଆମ ମାନେ ମ୍ୟାରେଜ ସାର୍ଟିଫିକେଟ୍ ଧରିକି ବସୁଛନ୍ତି। ଯେତେ ଜଣ ମ୍ୟାରେଜ କରିଛନ୍ତି ସମସ୍ତେ ପାଖରେ କ'ଣ ସାର୍ଟିଫିକେଟ୍ ହିଁ ରହୁଛି? ତା ମାନେ କ'ଣ କାହିଁ କାହାର ସ୍ତ୍ରୀ ନୁହଁ? ଯେହେତୁ ସ୍ତ୍ରୀ କି ଛୁଆକୁ କହିଦେଉଛି ସ୍ତ୍ରୀ ନୁହଁ, ଛୁଆ ନୁହଁ, ତାକୁ ସ୍ୱାମୀ କହିବାକୁ ଆମକୁ ବି ଲାଜ ଲାଗୁଛି।
ମ୍ୟାଡ଼ାମ, କଣ କହିବେ ଏମିତିଆ ସ୍ୱାମୀ ମାନେ ଆଜି ପୁରା ଦି ଭଉଣୀ ଆସିଛନ୍ତି?
ନିଶ୍ଚୟ।
କଣ ଆଜି ଏଠି ମାନେ ଏତେ ଗହଳି କାହିଁକି?
ନିଶ୍ଚୟ, ଏଠି ଆମର ଆଇଆଇସିଙ୍କର ନାଁ ଦେବି ଆଉ ଆଇଆଇସି ପ୍ରକାଶ ମାଝୀଙ୍କ କୋପରେସନ, ଯେମିତିକି ପ୍ରକାଶ ମାଝୀ ସପୋର୍ଟ ଦେଇଥିଲେ ଆଉ ପ୍ରତିଶ୍ରୁତି ଦେଇଥିଲେ କି 18 ତାରିଖ ଦିନ ହିଁ ସେ ଭିକ୍ଟିମକୁ ଆଣିବେ। ଆଉ ନିଶ୍ଚୟ ଭାବେ ଏଇଟା ଜନମାନ୍ୟତାର ଗୋଟେ ସକ୍ସେସ୍ ଗୋଟେ, ଯେହେତୁ ପ୍ରଥମ ୱାଇଫ୍ ଆମମାନଙ୍କ ପାଖକୁ ଆସିଥିଲେ, ତାପରେ ଦ୍ୱିତୀୟ ୱାଇଫ୍ ଆସିଲେ, ତାପରେ ତୃତୀୟ ଆସିଲେ। ଆଉ ଏ ରସିକିଆ ମଜନୁ ଆଜି ଧରା ହେଇଛି। ଏ ଯେଉଁ ମଜନୁ ଆପଣମାନେ 99ର ଦେଖିଥିଲେ, ଏ ଯେ 3ଟା ସ୍ତ୍ରୀଙ୍କର ଯେଉଁ ଆସିଛନ୍ତି ସ୍ୱାମୀ, ଆଜି ମଜନୁ ଫାଷ୍ଟ ମିଡ଼ିଆ ଆଗରେ ଆସିକି ତାଙ୍କର ଯେଉଁ ରଖିଥିଲେ ତାଙ୍କ ବାର୍ତ୍ତା କି ମୁଁ ତାର ସ୍ୱାମୀ ନୁହଁ, ତ ଆଜି ତା ସ୍ତ୍ରୀ ବଖାଣୁଛି। DNA test କରାଯିବ, ଗାଁ ମୁରବୀମାନେ ବି ଆସିଛନ୍ତି ଆଉ ୟାର ପର୍ଦ୍ଦାଫାଶ ନିଶ୍ଚୟ। ଆଉ ଏଇଭଳି ଯୁବକମାନଙ୍କୁ ଆମେ ସଜାଗ କରିଦେଉଛୁ ଆପଣମାନଙ୍କ ମାଧ୍ୟମରେ କି ଜନମାନ୍ୟତା ୟାର ଏକ୍ସପୋଜ ନିଶ୍ଚୟ ଭାବେ, ଯେମିତିକି ଏମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଉ ଏଭଳିଆ ଯୁବକମାନଙ୍କୁ ଆମେ କେବେ ବି ଛାଡ଼ିବୁ ନାହିଁ। ଆଉ ଚନ୍ଦ୍ରଶେଖରପୁର ଥାନା ନିଶ୍ଚୟ ଭାବେ ପ୍ରକାଶ ମାଝୀକୁ ଆମେ ଧନ୍ୟବାଦ ଦେବୁ। ଆମ ଜନମାନ୍ୟତା ଟିମ୍ ଆମର କଥା ରଖିଲେ ଏବଂ 18 ତାରିଖ ତାକୁ ହାଜିର କରାଇଲେ ଆଉ ଆଇନ ଅନୁଯାୟୀ ତାକୁ ସଠିକ ଦଣ୍ଡ ବି ହେବା ଦରକାର। ଆଉ ଏତିକି କହିବି।
ଯୋଉ ମ୍ୟାଡ଼ାମ, ଯଦି ଯୋଉ ଭିଡ଼ିଓ ଆପଣ ଦେଖୁଥିଲେ, ଆମ ପାଖରେ ବି କ୍ଲିପ୍ ଅଛି କି ଆପଣ ହସି ହସି ଭିଡ଼ିଓ ଦେଖୁଥିଲେ ଆଉ ଅନେକ ସାରା କଥା ବି କହୁଥିଲେ।
ଆଜ୍ଞା। ଆଜ୍ଞା। ନିଶ୍ଚୟ।
କଣ ସେଇ ସମୟର ଦୃଶ୍ୟ ଟିକେ ବଖାଣିବେ ଆଜ୍ଞା?
ଆଜ୍ଞା, ନିଶ୍ଚୟ ଭାବେ ସେ ଯେତେବେଳେ କହୁଥିଲା କି ଇଏ ମୋ ୱାଇଫ୍ ନୁହଁ, ପୂଜା ଆମର କୃଷ୍ଣା ମଲ୍ଲିକ ମୋ ୱାଇଫ୍ ନୁହଁ, ଲିଜା ମୋ ଫ୍ରେଣ୍ଡ, ଆଉ ଗୋଟେ ପୁଣି କିଏ ଲିଜା ଗୁନୁ ବି କିଏ ଗୋଟେ ଅଛନ୍ତି। ଯଦି ବି ତୁମେ ଅଛ, ଗଣମାଧ୍ୟମ ସାମ୍ନାକୁ ଆସ, ଥାନା ସାମ୍ନାକୁ ଆସ।
ଆମେ ବି ଏଇନା ମିଡ଼ିଆ ସାମ୍ନାକୁ ସେ ଝିଅ ଆମର ଦରକାର, ସେ ଝିଅ ଆସିବା ଦରକାର ଆମ ପାଖକୁ।
ତ ଏମାନେ ଆଜି ଆସିଛନ୍ତି। ଯଦି ଇଏ ତା ସ୍ତ୍ରୀ ନୁହଁ, ଛୁଆଟା ଆସିଲା କୋଉଠୁ? DNA test ହବ। ତାର ଯୋଉ ସତିଆପଣ ଆଉ ଯୋଉ ରସିକିଆ ମନ ଆଜି ଧରା ପଡ଼ିବ। ଆଉ ତା ରସିକିଆପଣଟା ଆଜି ଆମେ ସବୁ ପର୍ଦ୍ଦାଫାଶ କରିବୁ, କାହିଁକିନା ସେଥିପାଇଁ ଆମେ ଅପେକ୍ଷାର ଅନ୍ତ ଘଟିଲା।
ଆଉ ସେ ଝିଅକୁ ନ ଆଇଲା ପର୍ଯ୍ୟନ୍ତ ଆମେ କେସ୍ ଫାଇନାଲ କରିବୁନି। ସେ ଝିଅ ହିଁ ଆସିବ,
ଦୁଇ ସ୍ତ୍ରୀ ଆସିଲେ, ଆଉ ଯୋଉ 3ଟା ରଖିତା ଯିଏ ଫ୍ରେଣ୍ଡ ଇନଷ୍ଟାଗ୍ରାମ ବାଲି,
ସିଏ ଆସିବ, ସିଏ ଆସିବ।
ତୃତୀୟ ନମ୍ବର।
ତୃତୀୟ ନମ୍ବର ଆସିଲେ ନାହିଁ, ଖାଲି ଇନଷ୍ଟାଗ୍ରାମରେ ଗୁଣୁ ଗୁଣୁ ହଉଛନ୍ତି, ତାଙ୍କୁ ବି ଡାକିବା ଦରକାର।
ତୃତୀୟ ନମ୍ବର ବାଲାକୁ ଡକାଯିବ।
ହେଲେ ଏ ଦୁଇ ଜଣ ଆସିଛନ୍ତି। ଯେହେତୁ ପ୍ରଥମ ସ୍ତ୍ରୀକୁ ଯଦି ସେ ପ୍ରଥମ ସ୍ତ୍ରୀ କହୁନି, ଛୁଆଙ୍କୁ ବି ସେ କହୁନି, କେଡ଼େ ବେଲଜିଆ ପୁରୁଷ ସିଏ ଏଠୁ ଜଣା ପଡୁଥିବ।
ତାପରେ ଆଉ ଗୋଟେ
ସେ ମ୍ୟାଡ଼ାମଙ୍କ ପାଇଁ କଣ କହିବେ, ଯିଏ ଜାଣିକି ବି ଏତେ ସୁନ୍ଦର କାମଟିଏ କରୁଛନ୍ତି?
ନିଶ୍ଚୟ ସେ ବି ଏଇଆ ବି କହିଛି କି ଜନମାନ୍ୟତା ମ୍ୟାଡାମ ମାନଙ୍କୁ ନେଇକି ମୁଁ ଗାଁକୁ ଯିବି। ଠିକ ଅଛି, ଆମେ ଆଜି ଗୋଟେ ଟେକର ଭଡ଼ା କରିବୁ ଆଉ ଗୋଟେ ଜିପ୍ ଭଡ଼ା କରିବୁ। ଆମେ ମ୍ୟାଡାମ ମାନେ ଯିବୁ କି କୋଉ ଗାଁରେ କେତେଟା ସୁନ୍ଦରୀ ଅଛନ୍ତି, ଆମେ ବି ତଦାରଖ କରିବୁ କୋଉ ଗାଁରେ କେତେ କେତେ ସୁନ୍ଦରୀ, ବାଙ୍ଗାଲୋର ଯୋଉ ଯୋଉ ଭାବରେ ପୋଲିସ ବାଲା ମାନେ ଆମର ଭେରିଫାଇ କରିଥିଲେ କେତେ ସୁନ୍ଦରୀ ଅଛନ୍ତି, ଏଇଟା ତ ପୋଲିସ ବାଲା ଭେରିଫିକେସନ କରିବେ।
ମ୍ୟାଡ଼ାମ, ଲାଗୁନି ସୁନ୍ଦରତା ଆଗରେ ଦୁଇ ଭଉଣୀ ହାରିଗଲେ?
ନାଇଁ, ସିଏ ପା କ୍ୟୁଟୁ ଯୋଉ ଟୁଙ୍ଗୁରୁ ଭଳର ଭର୍ସନ ଆସିଛି। ଇଏ ଆମେ ଯେତେବେଳେ ଦେଖିଲୁ ଆମକୁ ମୁହଁ ଲୁଚଉଛି। ଇଏ କ୍ୟୁଟୁ ଟୁଙ୍ଗୁରୁ ଭଳର ଡେଙ୍ଗୁ ଭଳ ହେଇଛି ମ୍ୟାଡାମ କହୁଥିଲେ। ଆମ ଟିମ୍ ଆମେ ଡିସ୍କସନ କରୁଥିଲୁ, ଇଏ ଗୋଟେ ସେକେଣ୍ଡ ଭର୍ସନ ଡେଙ୍ଗୁ ଭଳ ନାଁ ଦେଇ ଦିଅନ୍ତୁ, ଯୋଉଠି ବି ଯାହା କରିବ କ୍ୟାମେରା ଯାଇକି ବୁଲେଇ ଦେବେ।
ଆଚ୍ଛା ମ୍ୟାଡ଼ାମ, ଏମିତି ଲାଗୁନି କି ସେ ଝିଅ ପରେ ବି ସେ ଆଉ କୌଣସି ଝିଅଙ୍କ ପ୍ରେମରେ ପଡ଼ିପାରେ?
ନିଶ୍ଚୟ, ଏଇଟା ଯଦି ଏକ୍ସପୋଜ ଆଜି ନ ହେଇଥାନ୍ତା, ହୁଏତ କେତେ ଯେ ଝିଅଙ୍କ ଜୀବନ ନଷ୍ଟ ହେଇଥାନ୍ତା ଆଉ କେତେ ଯେ ଥାନାର ଦ୍ୱାରସ୍ଥ ହେଇଥାନ୍ତେ।
ନାଇଁ, ସେ ଝିଅ କଣ ଏଇ କଥା ଜାଣିପାରୁନି ମ୍ୟାଡ଼ାମ?
ଝିଅ ଜାଣୁଛନ୍ତି, ଝିଅଙ୍କୁ ବା କ୍ୟୁଟୁ ଦରକାର, ଝିଅଙ୍କୁ କ୍ୟୁଟୁ ମଜନୁ ଦରକାର। ଆଉ ତ କ୍ୟୁଟୁରେ ଫସି ଯାଉଛନ୍ତି, କ୍ୟୁଟୁରେ ଫସିଲେ ତାପରେ ଥାନାର ଦ୍ୱାରସ୍ଥ ହଉଛନ୍ତି। ତ ନିଶ୍ଚୟ ଭାବେ ସ୍ତ୍ରୀ ଏଇଟା ପର୍ଦ୍ଦାଫାଶ କରିଛି ଆଉ ଆମମାନଙ୍କ ଦ୍ୱାରସ୍ଥ ହେଇଛି। ଆଉ ଆଗକୁ ଦେଖନ୍ତୁ ସେ ଝାଡ଼ପଡ଼ା ଯାଉଛି ନା ସ୍ତ୍ରୀ ତାକୁ କେଭଳିଆ ମାଡ଼ ମାରୁଛନ୍ତି। ଆକ୍ଚୁଆଲି ଏମାନେ ହିଁ ପନିଶମେଣ୍ଟ ଦେବେ, ଥାନା ଅଧିକାରଠୁ ଏମାନେ ପନିଶମେଣ୍ଟ ଦେବେ। ଆଉ କୋଉ ଭଳିଆ ମାଡ଼ ମାରୁଛନ୍ତି ପ୍ରଥମ ସ୍ତ୍ରୀ କି ଦ୍ୱିତୀୟ ଯେଉଁମାନେ ଆସୁଛନ୍ତି, ଏମାନେ ହିଁ ସଠିକ ପନିଶମେଣ୍ଟ ଦେବେ, ଆମେ ଠିଆ ହେବୁ ନିଶ୍ଚୟ।